ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, OPSC ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଆସିଷ୍ଟାଣ୍ଟ ଫିସାରୀ ଅଫିସର ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି ଗ୍ରୁପ୍ ବି ଲେଭେଲରେ ଆପଣଙ୍କର ପୋଷ୍ଟ ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ। ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଫିସାରିଜ୍ ଅଫିସର, ଯେଉଁଟାକି ଗ୍ରୁପ୍ ବି ଲେଭେଲରେ କି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Fisheries and Animal Resources Development Department। ତ ଏଥିରେ କି ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 16/9/2023 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 16/10/2023, ମାନେ ଗୋଟେ ମାସ ଧରିକି ଆପଣଙ୍କର ଷ୍ଟାର୍ଟ ହେଉଛି। ତ ଏଥିରେ କି ଆପଣଙ୍କର ଦେଖନ୍ତୁ, 62 ଆପଣଙ୍କର ପୋଷ୍ଟ ରହୁଛି, ମାନେ 62ଟା ଆପଣଙ୍କର ପୋଷ୍ଟ ରହୁଛି ଗ୍ରୁପ୍ ବି ଲେଭେଲରେ କି। ଦରମା ଆପଣଙ୍କୁ ମିଳିବ 44,900 ଟଙ୍କାର ଏଥିରେ କି ଦରମା ରହିଛି। ତ ଫ୍ରେଣ୍ଡସ୍, ଭେକେନ୍ସି ପୋଜିସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଦେଖନ୍ତୁ, ST କାଷ୍ଟରେ କି ଆପଣଙ୍କର SC କାଷ୍ଟରେ କି ଆଠଟି, ସେଥିମଧ୍ୟରୁ ତିନୋଟି ଓମେନ୍ ଏବଂ ଆପଣଙ୍କର ST category ପାଇଁ ଆପଣଙ୍କର ଏଠାରେ 54ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ 18ଟି ଓମେନ୍ କ୍ୟାଟେଗୋରୀ ପାଇଁ। ଟୋଟାଲ୍ ଆପଣଙ୍କର ଏଠାରେ କି 62ଟି ପୋଷ୍ଟରେ କି ଭେକେନ୍ସି ରହୁଛି। ଦେନ୍ ଅଦର ଯେମିତିକି ଆପଣଙ୍କର ଦୁଇଟା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ଗୋଟେ ଆପଣଙ୍କର ସ୍ପୋର୍ଟ ପର୍ସନ୍, ଚାରିଟା ଆପଣଙ୍କର ଏଠାରେ କି ପର୍ସନ୍ ୱିଥ୍ ଡିଜାବିଲିଟି। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍, ଯଦି ଏଜ୍ ଲିମିଟ୍ ଦେଖିବା, ତାହେଲେ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ ଆପଣଙ୍କୁ 43 ବର୍ଷ ବୟସ ଯଦି ହେଇଛି, ଦେନ୍ ଆପଣମାନଙ୍କର ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଦେନ୍ ଆପଣଙ୍କର ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି, ତ ସେମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 10 ବର୍ଷର କି ମାନେ 43, 10 ବର୍ଷ ଆପଣଙ୍କର 53 ବର୍ଷ ଯାଏଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଏଠାରେ କି ବ୍ୟାଚଲର ଅଫ୍ ଫିସାରୀ ସାଇନ୍ସ ବା BPSC, ତ ଏଇଭଳି କିଛି ଆପଣଙ୍କର ଡିଗ୍ରୀ ଆପଣମାନେ ପାସ୍ କରିଥିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଏଠାରେ କି ରିଟିନ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଯେଉଁ ରିଟିନ୍ ଏକ୍ଜାମ୍ଟା ଆପଣଙ୍କର ଅବଜେକ୍ଟିଭ୍ ପାଇଁ ଟାଇପ୍ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆପଣଙ୍କର ଏଠାରେ କି ପ୍ୟାଟର୍ନ ରହିବ। ଦୁଇଟା ପେପର୍ ଏଠାରେ କି ରହୁଛି। ପେପର୍ ୱାନ୍ରେ କି 400 ମାର୍କ, 200ଟା କ୍ୱେଶ୍ଚନ୍, 2 ମାର୍କ ଲେଖାଏଁ ଆପଣଙ୍କର ଏଠାରେ କି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ପେପର୍ ଟୁ ଆପଣଙ୍କର 400 ମାର୍କ, 200ଟା କ୍ୱେଶ୍ଚନ୍, 2 ମାର୍କ ଲେଖାଏଁ ଆପଣଙ୍କର ଏଠାରେ କି ରହୁଛି। ଦେନ୍ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଭାଇବା। ତ ଏଠାରେ କି ଭାଇବା ପାଇଁ ଆପଣଙ୍କର ଏଠାରେ କି 100 ମାର୍କ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ? ଦେଖନ୍ତୁ, କଟକ ରହିବ, କିନ୍ତୁ ଯଦି ପିଲା ଅଧିକ ହେଲେ ଦେନ୍ ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ତ ଏସବୁ ଜାଗାରେ କି ଆପଣଙ୍କର ଏକ୍ଜାମ୍ ପଡ଼ିବ। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ, ଯେମିତି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ ଆପଣମାନେ, ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ମ୍ୟାଟ୍ରିକ୍ ଯାଏଁ ଆପଣଙ୍କର ଓଡ଼ିଆ ଆଟଲିଷ୍ଟ ଆପଣଙ୍କର ସବଜେକ୍ଟ ଥିବ ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ। ମ୍ୟାଟ୍ରିକ୍ରେ ଆପଣଙ୍କର ଓଡ଼ିଆ, ମାନେ ଆପଣମାନେ ଏକ୍ଜାମ୍ ଦେଇଥିବେ ଓଡ଼ିଆ ସବଜେକ୍ଟ ରଖିକି ବା ଓଡ଼ିଆ ମିଡ଼ିୟମରେ କି। ତ ଏଇସବୁ ଆପଣଙ୍କର ଏଥିରେ କି ସବୁ ରହୁଛି। ଦେଖନ୍ତୁ, ଏହାର ଡିଟେଲ୍ ସିଲାବସ୍ ମଧ୍ୟ ଦିଆହେଇଛି। ତ ଏହାର ଡିଟେଲ୍ ସିଲାବସ୍ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ସବୁ ଡିଟେଲ୍ ସିଲାବସ୍ ଦିଆହେଇଛି। ତ ଆପଣମାନେ ଏଥିରେ କି କେଉଁଥିରେ କ'ଣ କେତେ ଆପଣଙ୍କର ମାର୍କ ଆସିବ, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ, ତ ସେଗୁଡ଼ା ସବୁ ଆପଣଙ୍କର ସିଲାବସ୍ ଦିଆହେଇଛି। ତ ସିଲାବସ୍ଟାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.